ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଆମ ଗାଁ ପୋଖରୀରେ ମାଛ ମରା ହେଉଥିଲା। ତ ଆମ ଘରେ ଥିବା ଦୁଇଟି ବିଲେଇ ପୁରା ବାଟ ଚାହିଁ ବସିଛନ୍ତି, କେତେବେଳେ ବାପା ଆଣିବେ ମାଛ। ମାଛ ଆସିଲା ପରେ ଆମ ଘରେ ରୋଷେଇ ହେବ। ଗୋଟେ ମାଛ ତରକାରୀ ତ ହେବ, ତା ସହିତ ମାଛ ମୁଣ୍ଡରେ ଛିଞ୍ଚଡ଼ା ହେବ। ତ ଏଠି ଟିକେ ମାଛ ମୁଣ୍ଡ ଛିଞ୍ଚଡ଼ା ପାଇଁ ଯାହା ଯାହା ପରିବା ଦରକାର, ତାକୁ ଆମେ ଭଲ ଭାବରେ ଧୋଇକି ଟିକେ ଫାଷ୍ଟ ଭାଜି ନେବା। ଭାଜି ସାରିଲା ପରେ ଏଠି ମସଲା ରେଡ଼ି କରୁଛନ୍ତି। ଏବେ ମସଲା ରେଡ଼ି କରିସାରିଲା ପରେ ଯେଉଁ ବି ପରିବା ଭାଜି ରଖିଛନ୍ତି, ତାପରେ ତାକୁ ଆମେ ଆଡ଼୍ କରିଦେବା। ତ ଚାଲନ୍ତୁ, ଏବେ ମସଲା କଷା ଚାଲିଛି। ଗାଁ ପୋଖରୀ ମାଛ କାହାକୁ ବା ଭଲ ନ ଲାଗେ କହିଲେ? ଯେଉଁମାନେ ଆମିଷ ପ୍ରିୟ, ସେମାନଙ୍କୁ ତ ସବୁ ଭଲ ଲାଗେ। ପୋଖରୀ କ'ଣ, ନଈ କ'ଣ, ଯେଉଁଠୁ ବି ଆଣିଲେ ଭଲ ଲାଗେ। ତା ସହିତ ଏଠି ଦେଖନ୍ତୁ, ଆମର ନଡ଼ିଆ ବରା ତରକାରୀ ବି ରେଡ଼ି ହେଇଗଲାଣି। ନଡ଼ିଆ ବରା ତରକାରୀ ମୋର ବହୁତ ଫେଭରେଟ୍। ତା ସହିତ ଏଠି ଦେଖନ୍ତୁ, ଛିଞ୍ଚଡ଼ା ପ୍ରସ୍ତୁତ ହେଇଗଲାଣି। ଏବେ ମୁଣ୍ଡକୁ ପକେଇକି ତାକୁ ଭଲସେ ମିକ୍ସ କରିଦେବା। ତାପରେ ଏପଟେ ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।